ବୁଝିଲାନି ବାପା ମାଆଙ୍କ ପରିସ୍ଥିତି। ବାହାଘର ଦିନ ପ୍ରେମିକ ସହ ଫେରାର ହେଲା ମଙ୍ଗୁଳା କନ୍ୟା। ବାହାଘର ପାଇଁ ସରିଥିଲା କିଣାକିଣି। ଖଟ, ଆଲମିରା ଠାରୁ ଆରମ୍ଭ କରି ବାସନକୁସନ ସବୁ ଯାଏ କିଣା ସରିଥିଲା। ଏପଟେ ଅଙ୍କା ସରିଥିଲା ବାହାଚିତା। ଲେଖାଯାଇଥିଲା ବାହା ତାରିଖ ସହିତ ବାନ୍ଧବୀ ସହିତ ଧୀରଜର ଶୁଭ ବିବାହ। ଘରେ ବି ଆଗମନ ହୋଇଥିଲା ଅତିଥିମାନଙ୍କର। ହେଲେ ଶେଷ ମୁହୂର୍ତ୍ତରେ ସବୁକିଛି ସରଫାଟି ଯାଇଥିଲା। ଆଜ୍ଞା, ବାହାଘର ପୂର୍ବରୁ ଫେରାର ମାରିଛି ମଙ୍ଗୁଳା କନ୍ୟା। ବରଯାତ୍ରୀକୁ ସ୍ୱାଗତ କରିବା ସହିତ କନ୍ୟାଦାନ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ରବିବାର ହଳଦୀ ରସମ ମଧ୍ୟ ସରିଯାଇଥିଲା। ସୋମବାର ରାତିରେ ବରଯାତ୍ରୀ ଆସିଥାନ୍ତେ, ଏଥିପାଇଁ ଥିଲା ଖୁସିର ମାହୋଲ। ହେଲେ ବାହାଘର ପୂର୍ବରୁ ପ୍ରେମିକ ସହ ଫେରାର ହୋଇଯାଇଥିଲେ ମଙ୍ଗୁଳା କନ୍ୟା। ବଲାଙ୍ଗୀର ଜିଲ୍ଲା ବୁଢ଼ୀସିଣ୍ଡଲ ଗାଁରେ ଘଟିଛି ଏପରି ଘଟଣା। ସୂଚନା ମୁତାବକ, ଆଜି ବୁଢ଼ୀସିଣ୍ଡଲ ଗାଁରେ ମାଧବୀ ଓ ପଟୁଆପାଳି ଗାଁର ଧୀରଜଙ୍କ ସହ ବାହାଘର ଠିକ୍ ହୋଇଥିଲା। ଏଥିପାଇଁ ବନ୍ଧୁବାନ୍ଧବ ବି ଆସିଥିଲେ। ଭୋଜିଭାତର ଆୟୋଜନ ବି ଚାଲିଥିଲା। ଜାନି ଯୌତୁକ ଦେଇ ଝିଅକୁ ବାହା ଦେଇଥାନ୍ତେ ମା ବାପା। ହେଲେ ତା ପୂର୍ବରୁ ଝିଅ ନିଖୋଜ ହୋଇଗଲା। ଏନେଇ ପୁଇଁତଲା ଥାନାରେ ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ଝିଅ ବାହାନା କରି ପ୍ରେମିକ ସହ ଫେରାର ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଆମ ସମାଜରେ ବାରମ୍ବାର ଘଟୁଛି। ଆଗପଛ ବାସ୍ ବିଚାର ନକରି ଏମିତି ପଦକ୍ଷେପ ନେଉଛନ୍ତି ଯୁବପିଢ଼ି। ଭଲ ପାଇବା କିଛି ଖରାପ ନୁହେଁ, ହେଲେ ନିଜ ଘରର ସମ୍ମାନ, ବାପା ମାଆଙ୍କ ଇଜ୍ଜତକୁ ଏମିତି ତଳେ ପକାଇ ଘରୁ ଲୁଚି ପଳାଇବାର କିଛି ଭଲ ପାଇବା, ଆକୁ ଭଲ ପାଇବା କୁହନ୍ତି ନାହିଁ। ଯଦି କାହାକୁ ଭଲ ପାଉଛନ୍ତି, ଘରେ କୁହନ୍ତୁ, ଆଇନର ଆଶ୍ରୟ ନିଅନ୍ତୁ। ଏମିତି ବି ବିବାହ ଦିନ ଘରୁ ପଳାଇବା କେତେ ଯୁକ୍ତିଯୁକ୍ତ?